ମହାପ୍ରଭୁ, ରାତ୍ରାର୍ଦ୍ଧ ସମୟରେ ଗୋଟିଏ ଅବଳାଟିକୁ ଆପଣ ବନ୍ଧନ କରିଦେଲେ।
ଦୂତ, ଠିକ କରିଛୁ।
ଶାସ୍ତ୍ର କଣ କହିଲା ଆଜ୍ଞା?
କଣ?
ଗୋହା ପାପ ଯୁଗାନ୍ତେ, ଗୋହା ପାପ ଯୁଗାନ୍ତେ ଗୋ ସ୍ତ୍ରିୟା ପାପ ଚତୁର୍ଯୁଗଂ କଳ୍ପାନ୍ତେ ସ ବ୍ରହ୍ମ ପାପ ବ୍ରହ୍ମସ୍ୱାତ୍ ଗଣସିଦ୍ଧ୍ୟତେ, ବ୍ରହ୍ମସ୍ୱାତ୍ ଗଣସିଦ୍ଧ୍ୟତେ। ମହାପ୍ରଭୁ, ଗୋହା ପାପ ଯୁଗାନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗ।
ଦୂତ, ହଁ, ଆଚ୍ଛା ଆଚ୍ଛା,
ଯେଉଁମାନେ ଗୋହତ୍ୟା କରନ୍ତି ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି। ସ୍ତ୍ରୀ ହତ୍ୟା କଲେ ଚାରି ଯୁଗ, ବ୍ରହ୍ମହତ୍ୟା କଲେ ଏକ କଳ୍ପ।
ହଁ ହଁ,
ଏପରି ଗୋବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଜନା କରନ୍ତି, ଯୁଗ ଯୁଗାନ୍ତରେ ସେଇ ନରକେ ପଡ଼ନ୍ତି।
ଆଚ୍ଛା, ହଁ ହଁ,
ପୁରାଣ କହିଲା ଏହା ଆଜ୍ଞା। ଏ ରାତ୍ରାର୍ଦ୍ଧ ସମୟରେ ଆପଣ ବଳାଟିକୁ ବନ୍ଧନ କରିଦେଇଛନ୍ତି।
ଆଚ୍ଛା,
ଶାସ୍ତ୍ର କଣ କହିଲା?
କଣ ବୋଲି?
ନା, ଆପଣ ତ ଗୋହତ୍ୟା କରିଛନ୍ତି। ଅର୍ଜୁନ ଗୋହତ୍ୟା କଲେ, ଜଗତରେ ସମସ୍ତେ ଜାଣିଲେ ଆଜ୍ଞା ଅର୍ଜୁନ ଗୋହତ୍ୟା କଲେ। ହେଲେ ଆଉ କିଏ ଗୋହତ୍ୟା କଲେ? ମହାପ୍ରଭୁ, ଆପଣ ଗୋହତ୍ୟା କରିବାର ଜଗତରେ ସମସ୍ତେ ଜାଣିଲେ।
ଦୂତ, ହଁ ହଁ,
ଆପଣଙ୍କ ପିତାକୁ ଲାଗିଲା ବ୍ରହ୍ମହତ୍ୟା, ଆପଣଙ୍କ ଜେଜେବାପାଙ୍କୁ ଲାଗିଲା ସ୍ତ୍ରୀ ହତ୍ୟା। ଜଗତରେ ସମସ୍ତେ ଜାଣିଲେ ଅର୍ଜୁନଙ୍କ ବଂଶକୁ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ବ୍ୟାପିଲା। ହେଲେ ଆଉ ଏ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କିଏ କଲେ?
ଦୂତ, ନର ଜନ୍ମ ବ୍ୟତୀତ, ମାନେ ନର ବ୍ୟତୀତ ଦେବତା ଜନ୍ମ ପାଇଁ କିଏ ସେ ଗୋହତ୍ୟା ପାପ, ସ୍ତ୍ରୀ ହତ୍ୟା ଆଉ ନର ହତ୍ୟା ପାପ କରିଛନ୍ତି?
ହଁ, ହଁ ହଁ, ହଁ ହଁ, ହଁ ହଁ। ଓହୋ, ଆପଣ କହୁଛନ୍ତି ଆପଣ ହଉଛନ୍ତି ମାନବ।
ହଁ,
ଆପଣ ମାନବ ହୋଇ ଗୋହତ୍ୟା କଲେ।
ହଁ,
ଆପଣଙ୍କ ପିତା ମଧ୍ୟ ଜଣେ ମାନବ, ଆପଣଙ୍କ ଗୋସାଇଁ ବାପା ମଧ୍ୟ ଜଣେ ମାନବ।
ଆଚ୍ଛା, ହଁ ହଁ,
ଏମାନେ ଗୋହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମହତ୍ୟା କଲେ।
ନିଶ୍ଚୟ
ଦେବତା ମାନେ କିଏ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କରିଛନ୍ତି ବୋଲି ଆପଣ ମତେ ପଚାରୁଛନ୍ତି?
ଠିକ, ହଁ,
ନାହିଁ। ସତ୍ୟ ଯୁଗରେ ମହାଦେବ ଗୋହତ୍ୟା କରିଲେ, ସେ ସତ୍ୟ ଯୁଗରେ ମହାଦେବ ସ୍ତ୍ରୀ ହତ୍ୟା କଲେ।
ଚଲୋ,
ଭଗବାନ ଶିବ ଗୋହତ୍ୟା କଲେ, ସ୍ତ୍ରୀ ହତ୍ୟା ମଧ୍ୟ କଲେ। ଶିବଙ୍କର ପତ୍ନୀ କିଏ ଆଜ୍ଞା? ଶିବଙ୍କ ପତ୍ନୀ ପାର୍ବତୀକୁ ବଧ କଲେ କିଏ? ଶିବଙ୍କର ପତ୍ନୀ ଆଜ୍ଞା, ଶିବଙ୍କର ପତ୍ନୀ ପୁଣି ପାର୍ବତୀ ଅଟନ୍ତି। ପାର୍ବତୀଙ୍କି ମହାଦେବ ନିଜେ ମାରିଛନ୍ତି। ଭଗବାନ ଶିବ ନିଜ ପତ୍ନୀ ପାର୍ବତୀକି ବଧ କରିଛନ୍ତି ବୋଲି ବ୍ରହ୍ମବୈବର୍ତ୍ତରେ ବ୍ୟାସ କହିଲେ। ଆଚ୍ଛା, କେତୁରା ପାର୍ବତୀକି ଶିବ ବଧ କଲେ? 108 ପାର୍ବତୀ ଯେ ମର୍ତ୍ତ୍ୟେ ଜନ୍ମ ହେଲେ, 108 ପାର୍ବତୀଙ୍କୁ ଶିବ ବଧ କଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ଶିବଙ୍କର ପତ୍ନୀ ହେଲେ ପାର୍ବତୀ। 108 ଗୋଟି ପାର୍ବତୀ ସୃଷ୍ଟିରେ ଜନ୍ମଗ୍ରହଣ କଲେ। 108 ଗୋଟି ପାର୍ବତୀଙ୍କୁ ଶିବ ବଧ କଲେ ବୋଲି ଶାସ୍ତ୍ର କହିଲା। ଆଜ୍ଞା, ଶିବଙ୍କ ରୁଦ୍ର ରୂପ ଆପଣମାନେ ଜାଣିଥିବେ।
ହଁ ହଁ,
ରୁଦ୍ର ରୂପରେ ଭଗବାନ ଶିବଙ୍କର ବିଶ୍ୱରୂପ। ଶିବଙ୍କ ବିଶ୍ୱରୂପରେ ଆପଣମାନେ କଣ ଦେଖିବେ?
କଣ?
ନା, ନାରୀର ମସ୍ତକ ମାଳା ଶିବଙ୍କ ଗଳାରେ ଲମ୍ବିକି ରହିଥିବ। 108 ଗୋଟି ନାରୀର ମୁଣ୍ଡମାଳ ଶିବଙ୍କ ଗଳାରେ ଲମ୍ବିକିରି ରହିଥିବ। ତେଣୁକରି ପତ୍ନୀଙ୍କୁ ହତ୍ୟା କରିଛନ୍ତି ଭଗବାନ ଶିବ।
ହଁ ହଁ।
ଗୋହତ୍ୟା କଲେ, ସ୍ତ୍ରୀ ହତ୍ୟା ମଧ୍ୟ କଲେ ଶିବ। ତାପରେ ଶିବ କଣ କଲେ?
କଣ କଲେ?
ଶିବ ଦିନେ ବ୍ରହ୍ମାଙ୍କୁ ଯେ ଚାପଡ଼େ ମାରିଲେ, ଚାପଡ଼ାରେ ବ୍ରହ୍ମାଙ୍କର ମୁଣ୍ଡ ଛିଣ୍ଡି ଗଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏ ଯୋଉ ବ୍ରହ୍ମାଙ୍କର ଗୋଟେ ମୁଣ୍ଡଟି ଛିଣ୍ଡିଗଲା, ଗୋଟେ ଚାପଡ଼ା ମାରିଦେଲେ ଶିବ, ସେ ବ୍ରହ୍ମାଙ୍କ ମୁଣ୍ଡଟା କୁଆଡେ ଗଲା ଆଜ୍ଞା?
ହଁ ହଁ।
ବ୍ରହ୍ମହତ୍ୟା କଲେ ଶିବ ମନା ନାହିଁ। ଏ ଯୋଉ ବ୍ରହ୍ମାଙ୍କୁ ଗୋଟେ ଚାପଡ଼ା ମାରିଦେଲେ, ସେ ଚାପଡ଼ାରେ ବ୍ରହ୍ମାଙ୍କର ମୁଣ୍ଡଟା ଛିଣ୍ଡିଗଲା, ସେ ବ୍ରହ୍ମାଙ୍କ ମୁଣ୍ଡଟା କୁଆଡେ ଗଲା?
ହଁ ହଁ।
ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ,
ହଉ ହଉ।
ମା ଭଉଣୀ ଲୋ ମୋର ମନ ଦେଇ ଶୁଣ,
ଉଠିଲା।
ମା ଭଉଣୀ ଲୋ ମୋର ମନ ଦେଇ ଶୁଣ। ଯେତେବେଳେ ଶିବ ଚାପଡ଼ା ମାରିଦେଲେ, ଆରେ ଯେତେବେଳେ ଶିବରେ ବ୍ରହ୍ମାଙ୍କୁ ଚାପଡ଼ା ମାରିଲେ, ଏ ଭାଇଆ, ଆରେ ଯେତେବେଳେ ଶିବ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କର ବାବୁ ଚାରି ମୁଣ୍ଡ ଥିଲା, ରାଗେ ଜର୍ଜରିତ ମହାଦେବ ହେଲା।
ଏ ମାରିବି ରେ, ଜାଣିଛୁ ନା? ତତେ ମାଡ଼କୁ ଭୟ ନା।
ଆରେ ଯେତେବେଳେ ବ୍ରହ୍ମାଙ୍କ ଚାରି ମୁଣ୍ଡ ଶିବ ଦେଖିଦେଲେ,
କହିଯା।
ମୋ ଠାରୁ ତୁ କି ବଡରେ ବୋଇଲେ, ତ୍ରିକାଳଦର୍ଶୀ ମୁଁ ଶିବରେ ଜାଣ, ତ୍ରିକାଳଦର୍ଶୀ ମୁଁ ଶିବରେ ଜାଣ, ମୋ ଠାରୁ କି ବଡ ହେବୁ ତୁ କୁଣ। ରାଗେ ଜର୍ଜରିତରେ ଶିବ ହୋଇଗଲେ, ଆରେ ରାଗେ ଜର୍ଜରିତ, ଆରେ ରାଗେ ଜର୍ଜରିତ ଶିବ ହୋଇଗଲେ, ବ୍ରହ୍ମାଙ୍କର ଚାରି ମୁଣ୍ଡକୁ ଦେଖିଲେ, ହାତ ଉଠାଇ ଦେବ ତ୍ରିଲୋଚନ ଏକ ଚାପଡ଼ାରେ ବ୍ରହ୍ମମୁଣ୍ଡ ଦେଲେ ଛିଣ୍ଡାଇଣ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବ୍ରହ୍ମାଙ୍କ ଏକ ଚାପଡ଼ାରେ, ଶିବଙ୍କ ଚାପଡ଼ାରେ ବ୍ରହ୍ମାଙ୍କ ମୁଣ୍ଡ ଛିଣ୍ଡିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ବ୍ରହ୍ମାଙ୍କ ମୁଣ୍ଡ କୁଆଡେ ଗଲା ରେ? ଆରେ ସେ ମୁଣ୍ଡ ଯାଇଣ ଶିବ ହସ୍ତରେ ଲାଗିଲା ରେ, ହସ୍ତରେ ଲାଗିଲା, କେତେ ଚେଷ୍ଟା ପୁଣି ବାବୁ ମହାଦେବ କଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବ୍ରହ୍ମାଙ୍କୁ ଯୋଉ ଚାପଡ଼ାଟା ମାରିଦେଲେ ଶିବ, ସେ ମସ୍ତକଟା କୁଆଡେ ଯାଇନି ଆଜ୍ଞା, ଶିବଙ୍କ ହସ୍ତରେ ଲାଗିକିରି ରହିଲା। ଆଜି ପର୍ଯ୍ୟନ୍ତ ଏ କଳିଯୁଗରେ ମଧ୍ୟ ଶିବଙ୍କ ହସ୍ତରେ ବ୍ରହ୍ମାଙ୍କ ମୁଣ୍ଡ ଲାଗିକିରି ରହିଛି। ଆପଣଙ୍କର ଦେଖିବେ ଶିବଙ୍କର ଦେହରେ କଣ କଣ ଅଛି। ଶିବଙ୍କର ଗୋଟେ ଶ୍ଲୋକ ପ୍ରମାଣ ଦେଲା।
କଣ ବୋଲି?
ଦୌ ଦୌ ଶଙ୍ଖ ଭୂଷିତ କପାଳ କରଉ, ଦୌ ଦୌ ଶଙ୍ଖ ଭୂଷିତ କପାଳ କରଉ, ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନୌ, ଶ୍ରୀ ଶୈଳଜା ବଲ୍ଲଭା ଦେବଦ୍ୱାରାବତୀ ସୁଶାନ ନୀଳୌ, ନାଗାରି ଗୋବାହନଂ ପାପମେ ହରତ୍ବା ବିବହ ହର ଶ୍ରୀବତ୍ସ ଗଙ୍ଗାଧର ହେ ଶ୍ରୀବତ୍ସ ଗଙ୍ଗାଧର। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ କହିଲା ଶିବଙ୍କର ଦେହରେ କଣ କଣ ଅଛି। ଏ ଶ୍ଲୋକଟା ଆଜ୍ଞା ଶିବଙ୍କୁ ଆସିବ, ବିଷ୍ଣୁଙ୍କୁ ଆସିବ।
ହଁ ହଁ।
ଦଉ ଦଉ ଦୌତ୍ରକ୍ଷ ବଳି ରକ୍ଷ ଯଜ୍ଞ ମନ୍ଥନ, ଦୁଇଟା ଚକ୍ଷୁ ହେଲା କାହାର ନା ବିଷ୍ଣୁଙ୍କର, ତିନି ଗୋଟି ଚକ୍ଷୁ ହେଲା କାହାର ନା ଭଗବାନ ବିଷ୍ଣୁଙ୍କର। ଦଉ ଦଉ ଶଙ୍ଖ ଭୂଷିତ, ଶଙ୍କରେ ଭୂଷିତ ହେଲେ ଭଗବାନ ବିଷ୍ଣୁ।
ହଁ ହଁ।
କପାଳ କରଉ, କପାଳ ହସ୍ତ ବ୍ରହ୍ମ କପାଳ, କରଉ ଅର୍ଥ ହସ୍ତ, ଶିବଙ୍କ ହସ୍ତରେ ବ୍ରହ୍ମ କପାଳ ମଧ୍ୟ ଶୋଭା ପାଇଲା। ଦଉ ଦଉ ଶଙ୍ଖ ଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ। ମୁକ୍ତାର ମାଳ ପିନ୍ଧିଲେ ବିଷ୍ଣୁ, ସ୍ତ୍ରୀର ମସ୍ତକ ମାଳ ପିନ୍ଧିଲେ ଭଗବାନ ଶିବ। ଶିବଙ୍କ ଶ୍ଲୋକ ପ୍ରମାଣ ଦେଲା, ଭଗବାନ ଶିବଙ୍କର ଗଳାରେ ଅଛି ନାରୀର ମୁଣ୍ଡମାଳ ଏବଂ ହସ୍ତରେ ରହିଲା ବ୍ରହ୍ମ କପାଳ। ଏହିପରି ବ୍ରହ୍ମ ଭଗବାନ ଶିବ ଗୋହତ୍ୟା କଲେ, ବ୍ରହ୍ମହତ୍ୟା କଲେ, ସ୍ତ୍ରୀ ହତ୍ୟା ମଧ୍ୟ କଲେ। ସତ୍ୟ ଯୁଗର କଥା ଇଏ। ପୁଣି ତ୍ରେତୟାରେ ଭଗବାନ ରାମ ମଧ୍ୟ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମଧ୍ୟ ବ୍ରହ୍ମହତ୍ୟା, ଗୋହତ୍ୟା, ସ୍ତ୍ରୀ ହତ୍ୟା କଲେ। ଏଇ ଯୋଉ ରାତ୍ରାର୍ଧ ସମୟରେ ଆପଣ ଅବଳାଟିକୁ ବନ୍ଧନ କରିଛନ୍ତି ଆଜ୍ଞା, ଯଦି ଇଏ ମରିଯାଏ ତମକୁ ନାରୀ ହତ୍ୟା ବା ସ୍ତ୍ରୀ ହତ୍ୟା ଦୋଷ ଲାଗିବ।
ଦୂତ, ତୁମେ କହିବା ପ୍ରକାରେ ବାନ୍ଧିଥିବା ସମୟରେ ବନ୍ଧନରତ ନାରୀ ଜଣକ ଯଦି ମରିଯାଆନ୍ତି,
ହଁ, କହିବା ପ୍ରକାରେ ହଁ ହଁ,
ତାହାହେଲେ ମତେ ମଧ୍ୟ ଘୋର ପାପ ଲାଗିବ।
ଅଘୋର ପାପ ଲାଗିବ।
ଦୂତ, କାଳ ବିଳମ୍ବ ନ କରି ତୁମେ ସେ ବାନ୍ଧୁଥିବା ନାରୀଙ୍କୁ ବନ୍ଧନରୁ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ହଁ ହଁ, ହେଲେ ବନ୍ଧନ ମୁକ୍ତ କରିଦେବା।
ଯାଅ।
ଠିକ ଅଛି।
କ୍ଷୀରି ଖୋ ବୋଲୁଥିଲା କିଏ, ନେଟିନି ନେ ବୋଲୁଥିଲା କିଏ?